ତ ଆପଣଙ୍କ ଗାଁରୁ ଗୋଟେ ପିଲା ମିସିଂ ହେଇଛି 5 ତାରିଖ ଦିନ, ଯେଉଁଟାକି ଆପଣଙ୍କର ସେ ବାବଦରେ କିଛି ଅଭିଯୋଗ ଅଛି, ଯେଉଁଟା କିଛି କହିବା ପାଇଁ ଚାହୁଁଛନ୍ତି ସେ ବାବଦରେ ଆପଣ କହିଲେ ଦେଖି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ପିଲା ବିଷୟରେ ତ?
ଆଜ୍ଞା।
ପିଲା ମାନେ ଆମର ଏଇଠି ଯୋଉ ରହୁଛୁ ସେଇ ବିଷୟରେ କହିବି ନା ପିଲା ଯୋଉ
କୁହନ୍ତୁ, ପିଲା କ'ଣ ଅଭିଯୋଗ ଅଛି ଆପଣଙ୍କର?
ପିଲା ବର୍ତ୍ତମାନ
ଆମ ନ୍ୟୁଜ୍ ଚ୍ୟାନେଲ୍ ଆଗରେ କ'ଣ କହିବାର ଅଛି ଆପଣ କୁହନ୍ତୁ। ଅଭିଯୋଗ କ'ଣ, କାହା ବିରୁଦ୍ଧରେ ଅଭିଯୋଗ କରିବାର ଅଛି କୁହନ୍ତୁ। ଏ ବାବଦରେ କ'ଣ ଜାଣିଛନ୍ତି ଆପଣ?
ଆମେ ଏ ବାବଦରେ କହିବାକୁ ଯାଉଛୁ କି ସେ ଛୁଆ 4 ଦିନ ହେଲାଣି ନିଖୋଜ ଅଛି। ପୋଲିସ ଏ ବିଷୟରେ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସେ ଖୋରାକ ପାଇପାରୁନି।
ତ ଏଥିପାଇଁ କ'ଣ ଆପଣ ପୋଲିସକୁ ଦାୟୀ କରୁଛନ୍ତି?
ପୋଲିସକୁ ଦାୟୀ କରୁଛୁ।
ଆଚ୍ଛା, ଆପଣ କ'ଣ କହୁଛନ୍ତି?
ଆଇନ ଠିକ୍ କାମ କରୁନି, ପୋଲିସ ଠିକ୍ କାମ କରୁନି, କାହିଁକିନା 4 ଦିନ ହେଇଗଲାଣି କିଛି ଷ୍ଟେପ୍ ନେଉନି।
ଆପଣ କ'ଣ କହୁଛନ୍ତି?
ମୁଁ ବି ସେୟା କହୁଛି।
ଯଦି ଠିକ୍ ସେ ୟାର ତଦନ୍ତ କରା ନଯାଏ ତାହେଲେ
ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମେ ରାଜରାସ୍ତାକୁ।
ହଁ, କୁହନ୍ତୁ। ଆପଣ ହେଉଛି ଜଗଦାନନ୍ଦ ମହାପାତ୍ରଙ୍କର କ'ଣ ହୁଅନ୍ତି, ମାଉସୀ?
ଜଗଦାନନ୍ଦ ମହାପାତ୍ରର ମୁଁ ହେଲି ମାଉସୀ।
ହଁ, କ'ଣ ଅଭିଯୋଗ ଅଛି ଆପଣଙ୍କର?
ତାକୁ 5 ତାରିଖ ଦିନ ରାତି 7ଟା ପାଖରୁ ତାର ମୋବାଇଲ ସୁଇଚ୍ ଅଫ୍ ଅଛି। ତାକୁ କିଏ ଅପହରଣ କରିନେଇଛି। ମଙ୍ଗଳବାର ଦିନ ତାକୁ ତାର ସାବତ ମା ତାକୁ ବହୁତ ଲୋକ ଲଗେଇକି ପିଟାମରା ବି କରିଛି। ଗୁରୁବାର ଦିନ ରାତି ଏଇଭଳିଆ ହେଇଛି। ତାର ଖୋଜ ଖବର ଏତେ ପର୍ଯ୍ୟନ୍ତ ପୋଲିସ ମାନେ କିଛି ଦେଇନାହାନ୍ତି। ପୋଲିସକୁ ଜଣା ହେଇଛି, ତାର କିଛି ଖୋଜ ଖବର ନାହିଁ। ତେଣୁ ମୁଁ ଅଭିଯୋଗ କରତେ ଚାହେଁ ଯେ ମୋ ପୁଅ ମୋ କୂଳକୁ ଫେରେଇ ଦିଅନ୍ତୁ। ହାତ ଯୋଡ଼ିକି ପ୍ରାର୍ଥନା କରି କହୁଛୁ, ମୋ ପୁଅକୁ ମୋତେ ଫେରେଇ ଦିଅ।
କ'ଣ ତମର କ'ଣ ଅଭିଯୋଗ ଅଛି?
ମୁଁ ବି ଚାହୁଁଛି ମୋ ସ୍ୱାମୀକୁ ଫେରେଇ ଦିଅନ୍ତୁ। ହେଉଛି ପୋଲିସ ବାଲା ଏତେ ଯାଏଁ କିଛି କରିନାହାନ୍ତି, 4 ଦିନ ହେଇଗଲାଣି।